ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଶୁଭ ସକାଳ। ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome. ତ ଇଏ ଦେଖନ୍ତୁ, ବାବୁର ଝୁଲଣା ଆଜି ମୁଁ ପୁରା ସେଟ୍ କରିଦେଇଛି। ବାକି କମ୍ପ୍ଲିଟ୍ ହେଇନାହିଁ, ଅଧା ଅଧି ହେଇଛି। ଫିର୍ ବି ମୁଁ ଏତେ ମାନେ ବ୍ୟସ୍ତ ହେଇଗଲି କି ମୁଁ ଆଉ କଣ୍ଟ୍ରୋଲ୍ କରିପାରିଲି କି ନାଇଁ, ମୁଁ ତାକୁ ଟିକେ ବସେଇବି। ସକାଳୁ ସକାଳୁ ଉଠେଇକି ମୁଁ ତାଙ୍କ ଆଗେ ଦେଖିଲି, ମୁଁ ଦେଖ ତୁମ ଝୁଲଣା ଆଜି ରେଡ଼ି ହେଇଯାଇଛି। ଆଉ ବହୁତ ସୁନ୍ଦର ଲାଗୁଥିଲା ଆଉ ମୋତେ ବି ବହୁତ ଭଲ ଲାଗୁଥିଲା। ଗୋଟେ ସ୍ପେସ୍ କଡ଼ରେ ରହିଲେ ନା ଟିକେ ଜାମ୍ ହେଇଯାଉଥିଲା। ମୁଁ ଯେଉଁ ଉପରୁ ବାନ୍ଧିକି ଟାଙ୍ଗୁଥିଲି, ତ ସେଇଟା ଗୋଟେ ମୋତେ ଜାମ୍ ଭଳିଆ ଲାଗୁଥିଲା। ତ ଏଇଟା ଗୋଟେ ସାଇଡ଼୍ରେ ରହିଲା। ଆଉ କେତେବେଳେ ମୁଁ ଚାହିଁଲି କି ମୁଁ ସେ ଝୁଲଣା କିଛି ଡେକୋରେଟ୍ କରିପାରିବି, କେତେବେଳେ କେତେବେଳେ ଫୁଲ ହଉ, ପତ୍ର ହଉ, ମୁଁ ଡେକୋରେଟ୍ କରିପାରିବି। ତ ସେଥିପାଇଁ ମୁଁ କହିଲି ନାଇଁ, ଟିକେ ଏମିତି ହେଲେ ଭଲ ହୁଅନ୍ତା। ତ ମୁଁ ଯେଉଁ ଟାଇପ୍ର ଝୁଲଣା କିଣିବାକୁ ଚାହୁଁଛି, ସେଇଟା ହେଉଛି ଅନ୍ୟ। ମୁଁ ସେଇଟା କଲେ ଆପଣମାନଙ୍କୁ କହିବି। ତ ତା ପାଇଁ ମୋତେ ଅପେକ୍ଷା କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ କ'ଣ କଲି କି ଏଇଟା ହାତ ତିଆରି କରିଛି ଆଉ ତ ସେମିତି ହିଁ ବସେଇ ଦେଇଛି। ତ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି।
ମୋର ବାବୁ ବସିଯାଇଛନ୍ତି ତାଙ୍କ ଝୁଲଣାରେ। ଏବେ ଟେନସନ୍ not, ଏବେ ସେ ଆରାମରେ ସବୁବେଳେ ଝୁଲିବ। ତ ମୁଁ ଏବେ ତା ପାଇଁ ବନଉଛି ତୁଳସୀ ମାଳ ଆଉ ଫୁଲ ମିଶେଇକି। ତ ଥରେ ମୁଁ କ'ଣ କରିଥିଲି କି ମାନେ ଭିଡ଼ିଓରେ ବି ଆପଣମାନେ ଦେଖିଥିବେ କି ମୁଁ ଛୁଞ୍ଚି ସୂତାରେ ହିଁ ସିଲେଇ କରିଥିଲି, ମାନେ ଫୁଲକୁ ବି ଆଉ ତୁଳସୀ ଯେଉଁ ତୋଳିଥିଲି। ତ ମୋତେ ଗୋଟେ ଭଉଣୀ କହିଲେ କି ତୁଳସୀକୁ ଛୁଞ୍ଚିରେ ଇଏ କରନି, ବନ୍ଧାଯାଏ। ତାପରେ ମୁଁ କହିଲି ହଁ, ସେଇଟା ବି ଠିକ୍ କଥା, ମୁଁ ତ ଦେଖିଛି ବନ୍ଧାଯାଏ, କେବେ ଛୁଞ୍ଚିରେ ସିଲେଇ ହୁଏନି। ଦେନ୍ ତେଣୁ ଆଜି ମୁଁ ଯେଉଁ ଆଣିଛି, ମୋ ହାତରେ ହିଁ ଗୁନ୍ଥୁଛି ନା, ବହୁତ ସମୟ ଲାଗୁଛି, ଅଭ୍ୟାସ ନାହିଁ ନା। ମାନେ ଅଭ୍ୟାସ ଥିଲେ କରିହେବ, ଅଭ୍ୟାସ ନଥିଲେ ଜମାରୁ ମାନେ ବହୁତ ସମୟ ଲାଗିବ। ତ ଟିକେ ଛାଡ଼ି ଛାଡ଼ି ହେଇଯାଉଛି, ପାଖକୁ ପାଖକୁ ହେଉନାହିଁ। ଦେଖନ୍ତୁ କେମିତି ହେଇଛି। ଭଲ ଭଲ ଯଦି ବା ଟିକେ ପରଫେକ୍ଟ ହେଇନାହିଁ, ବଟ୍ କ'ଣ କରିବି, ପ୍ରଥମେ ପ୍ରଥମେ ନା କରୁଛି, ସେଥିପାଇଁ ସେମିତି ହେଉଛି। ଅଭ୍ୟାସ ହେଇଗଲେ ନା ଜଲ୍ଦି ଜଲ୍ଦିରେ କରିଦେବି। ମୋର ଅଭ୍ୟାସ ଛୁଞ୍ଚି ସୂତାରେ ଫୁଲର ଗୁନ୍ଥିକି କରିବା ପାଇଁ, ଦେଖିଲା ବେଳକୁ ହାତରେ ହେଉନାହିଁ। ଆଉ ଟିକେ ପାଖ ପାଖକୁ ହେଲେ ଭଲ ଦେଖା ହୁଅନ୍ତା, ମାନେ ଗେଞ୍ଜି ଗେଞ୍ଜିକା ରହିଲେ ସୁନ୍ଦର ଲାଗନ୍ତା। ତ ବାବୁର ଝୁଲାଟା ନା ମୁଁ ପରଫେକ୍ଟ ହେଇନାହିଁ ବୋଲି ଆପଣମାନଙ୍କୁ ପୁରା ମୁଁ ମାନେ ଦେଖେଇ ନାହିଁ। କାହିଁ କହିଲେ ହେଉଛି ମୁଁ ଉଞ୍ଚିଗଲା ଲୋ। ହେ ପ୍ରଭୁ, ବୁଡ଼େଇ ଯାଉଛି। ତ ମୁଁ ପୁରା ଦେଖେଇଲିନି ଏଥିପାଇଁ କି ମୁଁ କମ୍ପ୍ଲିଟ୍ କରିନି, କାହିଁକିନା ତାର ଯେଉଁ ମାନେ ବର୍ଡ଼ର ଗୁଡ଼ା ଯେଉଁ ଅଛି, ମୁଁ ଆକ୍ଚୁଆଲି ଆମ ଘରେ ବହୁତ ସାରା ବାଟାମ ଥିଲା, ତ ବାଟାମକୁ କରତରେ କାଟିକି ସାଇଜ୍ କରିକି ମାନେ ତାକୁ ମାନେ ଝୁଲଣାର ସାଇଜ୍ ଦେଇଛି, ମାନେ ସେପ୍ ଦେଇଛି। ମୁଁ ସେ ସବୁର ଜମା ଭିଡ଼ିଓ ବନେଇ ନାହିଁ, କାହିଁକିନା ମୋତେ ଲାଗୁଥିଲା କି ପରଫେକ୍ଟ ହେବ ନ ହେବ, ସେଥିପାଇଁ ମୁଁ ସେୟାର କଲିନି। କିନ୍ତୁ ଯାହା ବି ହଉ, ବହୁତ ସୁନ୍ଦର ଭାବରେ ହେଇଛି। କିନ୍ତୁ ତାର ଏତେ ପର୍ଯ୍ୟନ୍ତ ମୁଁ ଖାଲି କଲର୍ କରିଦେଇଛି, ହାଲକା କଲର୍ କରିଛି, ବେଶୀ ଡାର୍କ କଲର୍ କରିନି, କାହିଁକିନା ମୁଁ ସେଥିରେ ଟିକେ ଭେଲଭେଟ୍ କପଡ଼ା ଦେଇକି ତାକୁ କଭର୍ କରିବି। ତ ସେଥିପାଇଁ ମୁଁ ତାକୁ ମାନେ ଏତେ ପର୍ଯ୍ୟନ୍ତ କରିନାହିଁ, କାହିଁକିନା ମୋତେ ମାର୍କେଟ ଯିବାକୁ ପଡ଼ିବ, ଗଲେ ଯାଇକି ଆଣିବାକୁ ପଡ଼ିବ। ତ ଏବେ ତ ମାର୍କେଟ ଯାଇନାହିଁ, ସୋ ସେଥିପାଇଁ ନା ମୁଁ ଆପଣମାନଙ୍କ ପାଖରେ ପୁରା ଦେଖେଇନି। ଆଉ ସେଥିପାଇଁ ଯେଉଁ ଶାଢ଼ୀ ଥିଲା, ଯେଉଁ ନେଟ୍ର ଶାଢ଼ୀ ଥିଲା, ତ ତାକୁ ମୁଁ ପୁରା ଗୁଡ଼େଇକି ଟିକେ ମାନେ କେମିତି କହିଲେ ଟିକେ ଆଉ ଗୁଡ଼େଇକି ତାକୁ ମୁଁ ଟିକେ ବାସ୍ ଏମିତି ହିଁ କରିଦେଇଛି, କାହିଁକିନା ଆଜି ମୋ ପାଖରେ ମାନେ କାମ ବହୁତ କମ୍ ଅଛି। ତ ସେଥିପାଇଁ ମୁଁ କହିଲି ନାଇଁ, ଆଜି ତାକୁ ଟିକେ ଝୁଲଣାରେ ବସେଇବି। ଆଉ ମନ ହେଉଥିଲା କି ତାକୁ ଝୁଲେଇବି ଝୁଲେଇବି, ସେଥିପାଇଁ ମୁଁ ଆଉ କଣ୍ଟ୍ରୋଲ ନ କରିପାରି କମ୍ପ୍ଲିଟ୍ କରିନି, ବଟ୍ ତାକୁ ବସେଇ ସାରିଲିଣି ଝୁଲଣାରେ। ମେ ବି ତାର ବି ଇଚ୍ଛା ଥିବ। ତ ଆଣିଲା ପରେ ମୁଁ ଭେଲଭେଟ୍ରେ ତାକୁ କଭର୍ କରିବି, କିଛି ଲେସ୍ରେ ବି କଭର୍ କରିବି, ଆଉ ଭଲସେ ଗୋଟେ ଡିଜାଇନ୍ ମାନେ ଟିକେ ସୁନ୍ଦର ଯେମିତି ଦେଖାଯିବ ସେମିତି ହିଁ କରିବି। ତାପରେ ଯାଇକି ଆପଣମାନଙ୍କ ପାଖରେ ପୁରାଟା ଦେଖେଇବି। ଏବେ ତ ଆପଣମାନେ ଜଷ୍ଟ କଭର୍ ଦେଖାଉଛି, ମାନେ ଶାଢ଼ୀରେ କଭର୍ କରିଦେଇଛି, ଆଉ ଯେଉଁ ଫୁଲ ଅଛି ସେଇ ଇଏରେ କି ତାକୁ କଭର୍ କରିଛି। ବଟ୍ ପୁରା କଭର୍ କଲେ ପରେ ଆପଣମାନଙ୍କୁ ପୁରା ପାଖରୁ ଦେଖେଇବି। ଏଇଠି ଟିକେ ଫାଙ୍କା ରହିଲା, ସେଇଟା ପଛକୁ ରହିଯିବ। ଚାଲନ୍ତୁ, ମୁଁ ଆକୁ ଏତେ କଭର୍ କରିବି, କଭର୍ କଲା ପରେ ଖାଇବି। ଆଉ ଏତେ ପର୍ଯ୍ୟନ୍ତ ମୁଁ ଖାଇନାହିଁ, 9ଟା ବାଜିଲାଣି, ଆଜି ବହୁତ ଲେଟ୍ ହେଇଯାଇଛି।
ସକାଳେ ଆଜି ବହୁତ ସାରା ବହୁତ କାମ ଥିଲା, ତ ଆଗେ ସେଗୁଡ଼ାକୁ ସବୁ ସାରିଲି। ତାପରେ ଯାଇକି ବାବୁର ଝୁଲଣାଟା ସେ ଘରେ ଥିଲା, କାଲି କଲର୍ କରିଥିଲି ତ ଶୁଖଉଥିଲି, ଫ୍ୟାନ୍ରେ ଦେଇଥିଲି, ତାକୁ ଆଣିଲି। ତାପରେ ଶାଢ଼ୀଟାକୁ, ନେଟ୍ ଯେଉଁ ଶାଢ଼ୀଟା ଅଛି ତାକୁ କଟ୍ କଲି, ଆଉ ହେଉଛି ତାକୁ କରିକି ମୁଁ ଯାଇକି ଏଟାକୁ ରେଡ଼ି କଲି, ସଜେଇଲି। ତାପରେ ଯାଇକି ସେମାନଙ୍କୁ ଉଠେଇକି ତାଙ୍କ କାମ ସାରିଲି। ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଳୁ ବଘରା ଯେବେଠୁ ପିଆଜ ଛାଡ଼ିଥିଲି ସେବେଠୁ ଆଳୁ ବଘରା କରୁନଥିଲି, କାହିଁକିନା ଆଳୁ ବଘରା ମୋର ବହୁତ ପ୍ରିୟ, ମାନେ ମୋ ଫେଭରେଟ୍ ବଘରା ଥିଲା, ଥିଲାନି ଅଛି ବି, କିନ୍ତୁ ପିଆଜ ପକାଉନଥିଲି ବୋଲି ଭଲ ଲାଗିବନି ବୋଲି ଭାବିକି ମୁଁ ଭଲ ଲାଗିବନି ତ ମୁଁ ଜାଣିଛି ଭଲ ଲାଗିବ, ଯଦି ବଘାରିବ ଭଲସେ ତାହେଲେ ବି ଭଲ ଲାଗିବ, ତ ସେଥିପାଇଁ ମୁଁ କରୁନଥିଲି। ବଟ୍ ଆଜି ମୁଁ କରିଛି, ଦେଖାଯାଉ ଆଜି ଭଲସେ ପୁରା ବଢ଼ିଆ ରଙ୍ଗ ବିଲାତି ଦେଇକି କଞ୍ଚା ଲଙ୍କା, ଜିରା ଆଉ ଏଥିରେ ଗୁଣ୍ଡ ସବୁ ଦେଇକି ଚକଟିକି ପୁରା ରେଡ଼ି କରିକି ବଘାରିମି, କେମିତି ଲାଗୁଛି ଟେଷ୍ଟ କରିବା। ବହୁତ ଦିନ ପରେ କରୁଛି, ଯେବେଠୁ ପିଆଜ ଛାଡ଼ିଛି ସେବେଠୁ ହିଁ। ତ ଆଜି ଘରେ ବହୁତ ସିମ୍ପଲ୍ ଖାଇବା ମୁଁ ବନେଇଛି, କାହିଁକିନା ଘରର ଖାଇଲା ବାଲା ଯେତେବେଳେ ଘରେ ନଥିବ ତାହେଲେ ସିମ୍ପଲ୍ ମାନେ ଯାହା କରି ଖାଇତେ ଇଚ୍ଛା ହେବ, ମାନେ ଇଚ୍ଛା ହେବନି ଯେ ବେଶୀ କିଛି କରିବା ପାଇଁ, ଯାହା ହେଲେ ବି ଚଳିବ। ତେଣୁ ଆମ ଘରେ ଖାଇଲା ବାଲା ହେଉଛି ମୋ ପତି ଦେବ, ସିଏ ନାହାନ୍ତି, ତ ସିଏ ଆଜି ଖାଇବେନି ବୋଲି ତେଣୁ ଆଜି ବହୁତ ସିମ୍ପଲ୍ ଖାଦ୍ୟ, ମାନେ ଆଜି ସିମ୍ପଲ୍ ଖାଦ୍ୟ ମାନେ ଦହି ହେବ, ମାନେ ଦହି ଭାତ, ଆଳୁ ବଘରା, ପାମ୍ପଡ଼, ମାନେ ଛଣା ପାମ୍ପଡ଼, ବାସ୍ ଏତିକି। ତ ମୁଁ ତ ଦହି ଭାତ ଖାଏନି, ତେଣୁ ମୋର ପୁରା ଭଲସେ ବଘାରି ନେଉଛି, ବଘାରିକି ମୁଁ ଖାଇନେବି, ବାକି ମା ବାପା ଖାଇବେ ହେଉଛି ଦହି ଭାତ, ଆଳୁ ବଘରା ଆଉ ପାମ୍ପଡ଼। ତ ଆଜି ଏତିକି ସିମ୍ପଲ୍ ଖାଦ୍ୟ, ତ ସେଥିପାଇଁ ବହୁତ ସାରା କାମ। ଆଜି ବାବୁର ଝୁଲଣା ବି ରେଡ଼ି କରିଦେଇଛି, ତା ସହିତ ବାବୁର କିଛି ନାଇଟ୍ ଡ୍ରେସ୍ ବି ବନେଇବି, ତା ସହିତ କିଛି ପ୍ୟାଣ୍ଟ ବନେଇବି, ତାର ଆଜି କାମ କରିବି। ତାପରେ ଇଭିନିଂରେ ବି ରାତିରେ
ତ ଗୁଡ଼୍ ଇଭିନିଂ ତ କହିବିନି, କାହିଁକିନା ଇଭିନିଂ ପାଖରେ ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଆକୁ ହିଁ ତିଆରି କରିଥିଲି ବାବୁର ଡ୍ରେସ୍। ତ ଏଇଟା ଦେଖନ୍ତୁ, ତାର ଗୋଟେ ପ୍ୟାଣ୍ଟଟେ ବନେଇଛି, ଆଉ ତା ସହିତ ଏଇଟା ଯେଉଁ କଟନ୍ କପଡ଼ାରେ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ତା ଉପର ଯେଉଁ ଷ୍ଟାଇଲ୍ରେ ଟିକେ କରିଛି ପ୍ଲେଟ୍ ପକେଇକି, ଆପଣମାନେ ତ ଦେଖିଥିବେ ଏମିତି ଡିଜାଇନ୍ରେ ବହୁତ ସାରା ଡ୍ରେସ୍ ଆଭେଲେବୁଲ୍ ହେଲାଣି। ତ ମୋତେ ବହୁତ ଭଲ ଲାଗିଥିଲା ଦେଖିକି, ତ ମୁଁ ସେଥିପାଇଁ ତା ପାଇଁ ଏଇଟା ବନେଇଛି। ଆଉ ମୁଁ ସତ କଥା ଯେ ମାନେ କ୍ୟାମେରାରେ କେମିତି ଦେଖାଯାଉଛି, କିନ୍ତୁ ରିଏଲି ଏତେ ସୁନ୍ଦର ଲାଗୁଥିଲା ଯେ ମୁଁ କଣ୍ଟ୍ରୋଲ୍ କରିପାରିଲିନି, ଯେ ମୋତେ ଲାଗୁଥିଲା କି ସାଙ୍ଗେ ସାଙ୍ଗେ ତାକୁ ପିନ୍ଧେଇକି ଦେଖିବି ସେ କେମିତି ଲାଗୁଛି ତାକୁ, କିନ୍ତୁ ମୁଁ ପିନ୍ଧେଇ ପାରିନଥିଲି କାହିଁକିନା ତାକୁ ଧୋଇ ନଥିଲି, ତ ସେଥିପାଇଁ ମୁଁ ତାକୁ ପିନ୍ଧେଇଲିନି। ତ ଇଏ ହେଉଛି ଆମ ଛୋଟ କାହ୍ନାର, ଛୋଟ ବାବୁର କ'ଣ କଲେ ତାର ଜମାର ମାପଚୁପ ହେବା ବହୁତ କଷ୍ଟ। ଏତେ ଛୋଟ ଯେ ତାର ଡ୍ରେସ୍ କଟିଂ କରିକି ବନେଇବା ଏତେ କଷ୍ଟ, ମତଲବ କହିହେବନି। ସୋ ତା ପାଇଁ ନା ମୁଁ ଏଇ ଟାଇପ୍ରେ କରିଦେଇଛି, ବାକି ଉପର ଡିଜାଇନଟା ସେମ୍ ଅଛି, କିନ୍ତୁ ତାର ତଳଟା ମୁଁ ପ୍ୟାଣ୍ଟ ବନେଇ ପାରିନଥିଲି, ତ ଏମିତି ହିଁ ବନେଇ ଦେଇଛି। ତ ଆଜି ସକାଳୁ ସକାଳୁ ମୋ ବାବୁମାନେ ଆଜି ଯେଉଁ ଦୁଇଟା ଡ୍ରେସ୍ ମୁଁ କାଲି ବନେଇଥିଲି ତାଙ୍କୁ ଆଜି ପିନ୍ଧେଇଛି, ଆଉ ମୋତେ ତ ବହୁତ ଭଲ ଲାଗିଲା। ମୁଁ ନିଜେ ବନେଇକି ନିଜେ ହିଁ ନିଜର ତାରିଫ କରୁଛି, ବାহ କିସ କରିଦେଲୁ ତୁ, ସତରେ ବହୁତ ବଢ଼ିଆ ଲାଗୁଛି। ଆଉ ସିଏ ପିନ୍ଧିଛନ୍ତି ବି ବଢ଼ିଆ ଲାଗୁଛି, ଆଉ ଏମିତିରେ ବି ଦେଖିଲା ବେଳକୁ ବି ବହୁତ ବଢ଼ିଆ ଲାଗୁଛି। ଆଉ ଆଜି ସକାଳେ ମୁଁ କାଲି ଆଜି ତାଙ୍କୁ ମାନେ ପିନ୍ଧେଇବି ବୋଲି ଏତେ ଛାନିଆ, ମାନେ ଏତେ ମାନେ କ'ଣ କହିଲେ ମୋତେ ଏମିତି ଲାଗିଲା କି ନାଇଁ ମୁଁ ତାଙ୍କୁ କାଲି ଯେମିତି ହେଲେ ପିନ୍ଧେଇବି। ତ ଏତେ ନିଶା ଥିଲା ଯେ କାଲି ରାତିରେ ମୁଁ ତାକୁ ଧୋଇଲି, ଶୁଖେଇଲି ଦୁଇ ଜଣଙ୍କର, ତାପରେ ଆଜି ସକାଳେ ମାନେ ପିନ୍ଧେଇଛି। ତ ଏବେ ତାଙ୍କର ବ୍ରେକଫାଷ୍ଟ ବି ସରିଗଲାଣି। ତ ପିନ୍ଧିଲା ବେଳେ ମୁଁ ଆଉ ଦେଖେଇନି। ବହୁତ ସାରା ଆପଣମାନେ ତ ଜାଣିଥିବେ, ଏବେ ତ ବହୁତ କିଛି ନିୟମ ମାନିବାକୁ ପଡ଼ିବ, ଆଉ ହେଉଛି କିଛିଟା ଆମ ପାଖରେ ଜ୍ଞାନ ନଥାଏ, କିଛିଟା ଜ୍ଞାନ ଆମକୁ ନେବାକୁ ପଡ଼େ, ତ ସେଇଭଳିଆ। ତେଣୁ ବଡ଼ମାନଙ୍କର କଥା ବି ମାନିବା ଦରକାର। ତ ମୁଁ ସେଥିପାଇଁ ବହୁତ ଜିନିଷ ସ୍କିପ୍ କରିଦେଇଛି, ଯେମିତିକି ତାଙ୍କର ହେଉଛି ଯଦି ମୁଁ ଦେଖାଉଛି ତ ବ୍ୟାକ୍ ସାଇଡ଼୍ରେ ଦେଖାଉଛି, ତାଙ୍କ ଫ୍ରଣ୍ଟରେ ତାଙ୍କ ମୁଖକୁ ମୁଁ ଦେଖାଉନାହିଁ। ଗଧେଇଲା ବେଳେ ତ ମୁଁ ଦେଖେଇ ପାରିବିନି, ଯଦି ବି ଦେଖିବି ବ୍ୟାକ୍ ସାଇଡ଼୍ରେ ହିଁ ଦେଖିବି, ଫ୍ରଣ୍ଟରେ ଆଉ କିଛି ଦେଖେଇବିନି। ବଟ୍ ଲାଷ୍ଟକୁ ଯେତେବେଳେ ସେ ପୁରା ତାଙ୍କର ସବୁ ନିତ୍ୟକର୍ମ ସରିଯିବ, ତାପରେ ମୁଁ ଆପଣମାନଙ୍କୁ ପୁରା ତାଙ୍କର ଲୁକ୍ଟା ଦେଖେଇବି। ତ ଚାଲନ୍ତୁ ମୁଁ ଏବେ ତାଙ୍କୁ ଦେଖିବି। ଏବେ ତାଙ୍କର ବ୍ରେକଫାଷ୍ଟ ବି ସରିଗଲାଣି, ସବୁକିଛି ତାଙ୍କର ଖତମ ହେଇଗଲାଣି। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇବି କି ସେ ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି କେମିତି ଲାଗୁଛନ୍ତି, ଆଉ ଆପଣମାନେ ବି କମେଣ୍ଟ କରିବେ କେମିତି ହେଇଛି ମୋ ହାତ ତିଆରି ଡ୍ରେସ୍। ମୋତେ ବହୁତ ଭଲ ଲାଗିଲା।
ଆହୁରି ତାଙ୍କ ଡ୍ରେସ୍ ତ ବହୁତ ସାରା କପଡ଼ା ଅଛି, ବହୁତ ସାରା ବନେଇବାର ଅଛି। ତ ଏବେ ଯେଉଁଟା ମୁଁ ବନେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇମି। ତ ଇଏ ଦେଖନ୍ତୁ, ଆମର ଧନ ବାବୁ ଡ୍ରେସ୍ ପିନ୍ଧିକି ବସିଛନ୍ତି। ତ ମୁଁ ଏଇଟା ତାଙ୍କ ମୁକୁଟଟା କାଟି ଦେଉଛି, ତାକି ଆପଣମାନେ ଜାଣିପାରିବେ। ଧୋଇଲା ତ କାଲି ଏତେ ପ୍ଲେଟ୍ ପକେଇଲେ କେତେ ସୁନ୍ଦର ଲାଗୁଥିଲା। ଆଜି ବି ପ୍ଲେଟ୍ ଅଛି, ଆଉ ପୁରା ପ୍ଲେଟ୍ ଅଛି। ଆଉ ଇଏ ତାଙ୍କର ତଳେ ପିନ୍ଧିଛନ୍ତି ପ୍ୟାଣ୍ଟ, ଆପଣମାନେ ଦେଖିଥିବେ, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଛି। କ୍ୟାମେରାରେ କେତେ ଫୋକସ୍ କରୁଛି ଜାଣିପାରୁନି। ତ ଏବେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଇଏ ତାଙ୍କର ଡ୍ରେସ୍, ଇଏ ତାଙ୍କର ପ୍ୟାଣ୍ଟ। ପ୍ୟାଣ୍ଟ ଆକ୍ଚୁଆଲି ଅଣ୍ଟାଟା ଟିକେ ଢିଲା ହେଇଯାଇଛି, ତ ସେଥିପାଇଁ ପିନ୍ ଦେଇଦେଇଛି। ତାକୁ ଆଉ ଥରେ ସିଲେଇ କରିକି ପରଫେକ୍ଟ ବନେଇଦେବି। ଆଉ ଇଏ ତ ଆମର କାହ୍ନା ଛୋଟ ବାବୁର, ତାଙ୍କର ତ ପ୍ୟାଣ୍ଟ ଭଳିଆ ହେଇପାରିବନି, ଯେହେତୁ ବହୁତ ଛୋଟ ଅଛନ୍ତି ନା। ତ ତାଙ୍କର ଯେଉଁ ଛୋଟ ହାତ ଗୋଡ଼ ଅଛି, ତ ସେଥିରେ ନା ମାନେ ପଶିବନି, ବହୁତ କଷ୍ଟ। ଏଇଭଳିଆ ପ୍ୟାଣ୍ଟଟି ବନେଇ ପାରୁନି ମୁଁ। ଯାହା କିଣିକି ଆସିଲେ ସେ ବହୁତ ବଡ଼ ବଡ଼, ଢିଲା ଢିଲା। ତ ସେଥିପାଇଁ ତାଙ୍କର ଏ ସେମ୍ ଡିଜାଇନ୍ କରିଦେଇକି ଆଉ ଏଇଟା ତାଙ୍କର ସ୍କର୍ଟ ବନେଇ ଦେଇଛି। ତ ସେ ବି ସେଇ ଡିଜାଇନ୍ ହେବେ, ଖାଲି ତାଙ୍କର ପ୍ୟାଣ୍ଟ, ୟାଙ୍କର ସ୍କର୍ଟ। ତ ଚାଲନ୍ତୁ ଏବେ। ଆଉ ଇଏ ଆମର ବାବୁର ମୁକୁଟ ପିନ୍ଧେଇଦେବା, ତାଙ୍କ ବାସୁରୀ। ଇଏ ଆମ ସାନ ବାବୁର ବାସୁରୀ। ଆଉ ଏବେ ସେ ଖାଲି ଝୁଲିବେ ଝୁଲିବେ। ତ ଏବେ ଆପଣମାନେ କୁହନ୍ତୁ, କେମିତି ଲାଗିଲା ମୋ ଧନର ଆଜି ଡ୍ରେସ୍? ସେ ଝୁଲଣାଟା ସତରେ ବହୁତ ବଢ଼ିଆ ହେଇଛି। ମୁଁ ଆପଣମାନଙ୍କୁ ନା ନିଜର ତାରିଫ ଆଜି ମୁଁ କାହିଁ କହୁଛି, ମୁଁ ବାସ୍ ୟାର ଭଲକି ଡେକୋରେଟ୍ କରିକି ଆପଣମାନଙ୍କୁ ଦେଖିବି। ଏବେ ତ ଫିଲହାଲ କେବଳ କପଡ଼ାରେ ଗୁଡ଼େଇକି ରଖିଛି। ତ ମୋର ଗୋଟେ ଭଉଣୀଟା କହୁଥିଲେ କି ଦିଦି, ଯେ ତମେ ସବୁବେଳେ ଲାଇଟ୍ ଲଗେଇ ରଖନି, ତାଙ୍କ ଆଖିକୁ ପ୍ରୋବ୍ଲେମ୍ ହେଇପାରେ। ସେଇଟା ବି ଠିକ୍ କଥା। ଆଉ ଯେ ଆକ୍ଚୁଆଲି ମୁଁ ଦେବାର କାରଣ କ'ଣ କହିଲେ କି ମୁଁ ତା ପାଖରେ ନା ବିନା, ହଁ, ଆପଣଙ୍କୁ ବି ଯେମିତି ଲାଗୁଛି, ମୋତେ ବି ସେମିତି ଅନ୍ୟ କିଛି ଫିଲ୍ ହୁଏ। ସେଇଥିପାଇଁ ମୁଁ ଲାଇଟ୍ ସବୁବେଳେ ଜଳାଏ। ତା ପାଖରେ ସବୁବେଳେ ମୁଁ ଲାଇଟ୍ ଜଳେଇକି ରଖୁଛି, କାହିଁକି ନା ମୁଁ ଚାହେଁନି ସେ କେବେ ବି ଅନ୍ଧାରରେ ରହୁ। ତ ତେଣୁ ମୋତେ ଅନ୍ଧାର ହେଲେ, ତା ପାଖରେ ଯଦି କିଛି ଅନ୍ଧାର ହୁଏ ନା, ତେଣୁ ମୋତେ ଭଲ ଲାଗେନି। ମୋତେ ଲାଗେ କି ଯେମିତି ଭଲ ମୋତେ ଫିଲ୍ ହୁଏ କି ନାଇଁ, ସେ ଅନ୍ଧାର ରହିବାକୁ ପସନ୍ଦ କରୁନି। ତେଣୁ ତା ପାଇଁ ଲାଇଟ୍ ଦରକାର। ତେଣୁ ଯାହା ବି ହେଇଯାଏ, ମୁଁ ତା ପାଖରେ ଏନି ଟାଇମ୍, ଦିନ ରାତି, ବର୍ଷା ଝଡ଼, ଲାଇନ୍ ଥାଉ ନଥାଉ, ମୋ ଲାଇନ୍ ଯଦି ବି ପ୍ରୋବ୍ଲେମ୍ ଥିବ, ତାହେଲେ ମୁଁ ବଡ଼ ଲାଇଟ୍ ଜଳେଇ, ମାନେ ଯେଉଁ ଚାର୍ଜିଂ ଲାଇଟ୍ ଅଛି, ତା ପାଖରେ ଜଳେଇ ବସିବି। ନହେଲେ ମୋ ମୋବାଇଲ୍, ବରଂ ମୁଁ ସୁଟ୍ ନ କରିବି, ବରଂ ମୋ ମୋବାଇଲରେ ଚାର୍ଜ ସରିଯିବା ପର୍ଯ୍ୟନ୍ତ ମୁଁ ତା ପାଖରେ ଜଳେଇକି ରଖେ। ଆଉ ମୁଁ ଅନ୍ଧାରେ ତାକୁ କେବେ ବି ବସାଏନି, କେବେ ବି ନୁହଁ। ଦିନ ରାତି ତା ପାଖରେ ମୁଁ ଲାଇଟ୍ ଜଳେଇକି ରଖିଥାଏ। ତ ସେଥିପାଇଁ ନା ମୁଁ ତା ପାଖରେ ଲାଇଟ୍ଟା ହିଁ ଲଗେଇଦିଏ। ଆଉ ତାପରେ ବି ମୁଁ ଲାଇଟ୍ ଏଥିପାଇଁ ଲଗାଏ କି ମୋତେ ନା ମୁଁ ଚାହେଁକି ଯେତେବେଳେ ବି ମୁଁ ଏପଟ ସେପଟ ଯାଏ ଆସେ, ତାକୁ ଦେଖିବି ଆଉ ସିଏ ପୁରା ମୋତେ ଦେଖୁଥିବ, ମୁଁ ତାକୁ ଦେଖି ପାରୁଥିବି। ଏଇଟା ହେଉଛି କଥା। ସେଇଥିପାଇଁ ଆଉ କେଉଁଠି ନା କେଉଁଠି ମୋତେ ବି ଫିଲ୍ ହୁଏ, ତୁମକୁ ବି ଯେମିତି ଫିଲ୍ ହେଉଛି, ମେ ବି ତୁମକୁ ବି ଫିଲ୍, ତୁମେ ଯେମିତି ଫିଲ୍ କରିପାରୁଛ, ସେମିତି ମୋତେ ବି ଫିଲ୍ ହୁଏ କି ସେ ଚାହେଁ ବୋଧେ ମୁଁ ଅନ୍ଧାରରେ ମୁଁ ବସିବାକୁ ଚାହେଁନି, ମୋତେ ଅନ୍ଧାର ଭଲ ଲାଗେନି। ତ ସେଥିପାଇଁ ଅନ୍ଧାର ହେଲେ ମାନେ ମୁଁ ଯେଉଁଠି ଯେମିତି ଥାଏ, ଆଗେ ଏଇଠି ହିଁ ଲାଇଟ୍ ଦେବି। ଯଦି ଦିନ ସାରା ଲାଇନ୍ ବି କଟିଯାଏ ନା, 2-4 ଘଣ୍ଟା କ'ଣ, 2-4 ଘଣ୍ଟା ନୁହଁ, ପୁରା 6-7 ଘଣ୍ଟା ଯେ ଲାଇନ୍ ଯଦି ବି କଟିଯାଏ ନା, ଫିର୍ ବି ମୁଁ ମୋବାଇଲ ଲଗେଇକି ବସେ। ସେଦିନ ବ୍ଲଗ୍ ବନ୍ଦ କରିଦିଏ, କିନ୍ତୁ ମୋବାଇଲ ଜଳେଇକି ବସେ ତା ସାମ୍ନାରେ। କେବେ ବି ମୁଁ ବିନା ଲାଇନ୍ରେ ତା ପାଖରେ ବିନା ଲାଇନ୍ରେ କେବେ ରଖେନି। ତେଣୁ ଠିକ୍ ଅଛି। ତ ମୁଁ ତାପରେ ଅପେକ୍ଷା କଲି କି ଝୁଲଣା ଯେତେବେଳେ ମୋର ଗୋଟେ ଭଲଟେ ଝୁଲଣାଟେ ବନେଇ ନେବି, ଆଉ ତ ସେତେବେଳେ ମୁଁ ଲାଇଟ୍ ଝୁଲଣାରେ ଲଗେଇଦେଲା ପରେ ଆଉ ତା ପାଖରେ ହିଁ ଲାଇଟ୍ ପଡ଼ିବ। ତ ଏବେ ଦେଖି ଏଇଟା ହେଉଛି ତଳେ ରହିଛି ଲାଇଟ୍ଟା, ଯାହାକି ତାଠୁ ବହୁତ ଦୂରରେ, ଆଉ ଉପରେ ଖାଲି ଏଇଟା ଦୁଇଟା ରଖୁଛି ଟିକେ। ଆଉ ବ୍ୟାକଗ୍ରାଉଣ୍ଡରେ ଯେଉଁ ଲାଇଟ୍ଟା ଜଳୁଛି, ସେଇଟା ତ ମୁଁ ଖୋଲି ନାହିଁ, ଆଉ ସେଇଟା ଥାଉ ଏମିତି, ଟିକେ ଭଲ ଲାଗୁଛି ସକାଳେ ସନ୍ଧ୍ୟାବେଳେ ଟିକେ ଜଳିବା ପାଇଁ, ତ ସେଥିପାଇଁ। ଆଉ ହେଉଛି ବାକି ଚାଲିଲି, ମୁଁ ମୋ ଲଞ୍ଚର ପ୍ରସ୍ତୁତି କରିବି। ଭଲସେ ବ୍ଲଗ୍ ବନେଇ ପାରିନଥିଲି କିଛି ଦିନ ହେଲାଣି, ତ ଚାଲନ୍ତୁ ପୁଣି କଣ୍ଟିନ୍ୟୁ କରିବା ବ୍ଲଗ୍। ତ ଚାଲନ୍ତୁ, ଏବେ ନା ମୁଁ ବ୍ରେକଫାଷ୍ଟ କରିବି, ଘର ପାଇଁ ବି ବନେଇବି। 9:15 ହେଇଗଲାଣି, ଚାଲନ୍ତୁ।